ଫିଫା 17 ବର୍ଷରୁ କମ ମହିଳା ଫୁଟବଲ ବିଶ୍ୱକପ୍ ଉଧେ ସୁବର୍ଣ୍ଣପୁର ରୟାଲ ପଡ଼ିଆନେ ଚାଲିଥିବାର ଜିଲ୍ଲା ସ୍ତରୀୟ 17 ବର୍ଷରୁ କମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେଇଯାଇଛି। ଛଅଟା ବ୍ଲକକେ ନେଇକରି ଅନୁଷ୍ଠିତ ହେଇଥିବାର ଇ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ଟୁକେଲ ବିଭାଗନେ ବୀରମହାରାଜପୁର ଆର୍ ଡୁଙ୍ଗରିପାଲି ଭିତରେ ଅନୁଷ୍ଠିତ ହେଇଥିବା ବେଲେ ବୀରମହାରାଜପୁର ଦଳ 3 ଗୋଲନେ ଡୁଙ୍ଗରିପାଲି ଦଲକେ ହରାଇ ଚମ୍ପିଆନ ହେଇଛି। ସେନ୍ତା ବଙ୍କଲ ବିଭାଗନେ ଡୁଙ୍ଗରିପାଲି ଆର୍ ସୋନପୁର ବ୍ଲକ ଭିତରେ ହେଇଥିବା ବେଲେ ସୋନପୁର ଦଳ ଟାଇବ୍ରେକର ଜରିଆନେ 4-3 ଗୋଲରେ ଡୁଙ୍ଗରିପାଲି ଦଲକେ ପରାସ୍ତ କରି ଚମ୍ପିଆନ ହେଇଛି। ଉଦଯାପନୀ ସମାରୋହନେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଲେ ଅତିରିକ୍ତ ଜିଲ୍ଲାପାଳ ନିଶି ପୁନମ ମିଞ୍ଜ, ସୁବର୍ଣ୍ଣପୁର ପୌରାଧ୍ୟକ୍ଷ ତାମସୀ ତାମସ୍ମିତା ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇକରି ହାରଲା ଆଉ ଜିତଲା ଲୋକେ ପୁରସ୍କୃତ କରିଛନ୍।
ଆଉ ବହୁତ ବଢ଼ିଆ ଲାଗୁଛି। ଆମ ଟିମ୍ ପୁରା ଯେହେତୁ ଭଲସେ ଖେଲିଛନ୍, ବହୁତ ପ୍ରିପେୟାର କରି ହେଇଥିଲୁ ଆମେ ମ୍ୟାଚ୍ ଜିତବାର୍ ଲାଗି। ବହୁତ ଚେଷ୍ଟା କରୁଥିଲୁ ଆମେ ଜିତବାର୍ ଲାଗି, ଯାହାକି ଆମେ ଆଜି ଜିତିଛୁ। ଆଉ ବହୁତ ଖୁସି ଲାଗୁଛି ଆଜି ଜିତିକି ଆମକୁ। ଆଉ thank you ଆମର ପ୍ରଦୀପ ମହାନନ୍ଦ ସାର୍, ଯାହାକି ଏତେ ଆମକୁ ଶିଖେଇଥିବାରୁ। ଘରର ବି ବହୁତ ସପୋର୍ଟ ଥିଲା ଆଉ ଘର ଲୋକେ ବି ବହୁତ ସପୋର୍ଟ କରୁଥିଲେ ଜିତବାର୍ ଲାଗି।
ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନ୍ତଃବିଦ୍ୟାଳୟ ଯେନ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ କରୁଛେ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେନ୍ଟାକି ଆମର ଯଦି ଆମେ ଫୁଟବଲ୍ ଯଦି ଆଗକେ ନେବାର ଅଛି, ଗ୍ରାସରୁଟ୍ରୁ ଫୁଟବଲ୍କେ ଦରକାର। ମିନିମମ୍ ସ୍କୁଲ ଲେଭେଲରୁ ଫୁଟବଲ୍କେ ଆରମ୍ଭ କରବାର୍କେ ପଡ଼ବା ଜଣେ, ତାରପରେ ଯାଇକି ଟିକେ ସିନିୟର ଲେଭେଲରେ ଭଲ୍ ଖେଲି କରବା। ଆର୍ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଫୁଟବଲ୍କେ ବହୁତ ପ୍ରାୟୋରିଟି ଦେଉଛନ୍, ଯେନ୍ଟାକି ଆମର ଇ ଓମେନ୍ସ ୱାର୍ଲଡ଼ କପ୍ ଲାଗି ଯେନ୍ ଆମର ଫୁଟବଲ୍ଟା ହଉଛେ ଏବେ ସ୍କୁଲ ଲେଭେଲରେ, ବହୁତ ଭଲ୍ ପଦକ୍ଷେପ ହେ, ଯେନ୍ଟାକି ଗୋଟେ ପିଲାଟେ ବହୁତ ଫୁଟବଲ୍ ଶିଖିକିରି ବହୁତ ଆଗକେ ଯାଇପାରବା, ଷ୍ଟେଟ୍ରେ ନ୍ୟାସନାଲ୍ ଟିମ୍ରେ ବି ସିଲେକ୍ସନ୍ ପାଇପାରବା।